ଦଳିତ ମହିଳାଙ୍କୁ ଦୁର୍ବ୍ୟବହାର ସହିତ ସ୍ୱାମୀଙ୍କୁ ହେରୋ ଫାଣ୍ଡି ବାବୁଙ୍କ ଅଭିଯୋଗ ଆସିଛି। କୃଷ୍ଣାନନ୍ଦ ଫାଣ୍ଡି ବାବୁଙ୍କ ବିରୁଦ୍ଧରେ ତିର୍ତ୍ତୋଲ ଥାନା ଅଧୀନରେ ଥିବା କୃଷ୍ଣାନନ୍ଦପୁର ଫାଣ୍ଡି, ସେଠାରେ ଥିବା ବଡ଼ବାବୁ ଟାଟୋ ବାଲି ହିରୋ ସିନେମା ଢଙ୍ଗରେ ଥାନା ଚଳାନ୍ତି। ହେଲେ ନିରୀହ ଗରିବ ଲୋକ ଦେଖି ସେ ତାଙ୍କର ଅଭିନୟ କରନ୍ତି। ପ୍ରଭାକର ସାମଲ, ବୟସ 60, ଘର କୋଲତା, ପୋଷ୍ଟ ବିଷ୍ଣୁପୁର, ଜିଲ୍ଲା ଜଗତସିଂହପୁର। ତେବେ ତାଙ୍କ ମୁହଁରେ ସେ ଯାହା କୁହନ୍ତି, ତାଙ୍କୁ ଏକ ମିଛ କେସ୍ରେ ଘରୁ ଉଠାଇ ଆଣି ଅମାନୁଷିକ ଭାବରେ ଫାଣ୍ଡି ଭିତରେ ବାଡ଼ାବାଡ଼ି କରିଥିଲେ ଏବଂ ଯେତେ ନେହୁରା ହୋଇଥିଲେ ମଧ୍ୟ କିଛି ଶୁଣିନଥିଲେ। ଓଲଟା ଧମକ ଦେଇ କହିଥିଲେ ଯେ ତୋ ଦରକାର ପଡ଼ିଲେ କୋର୍ଟ ଫରୱାର୍ଡ଼ କରିଦେବି। ପ୍ରଭାକରଙ୍କ ସ୍ତ୍ରୀ ଗୋଡ଼ ଧରି କହିଥିଲେ ଯେ ଆମେ ଗରିବ ଲୋକ, ଆମକୁ ଛାଡ଼ିଦିଅ। କିନ୍ତୁ ଥାନା ବାବୁ ଜଣକ ରାଗିଯାଇ ଗାଳିଗୁଲଜ କରିଥିଲେ। ଏଇଟା ତେବେ କ'ଣ ଥାନାବାବୁଙ୍କର ମଣିଷପଣିଆ? ତେବେ କୁଆଡ଼େ ଗଲା ମାଆକୁ ସମ୍ମାନ ଆଉ ନାରୀକୁ ସୁରକ୍ଷା? ଏଇଟା କ'ଣ 5T ସରକାରଙ୍କ ଯୋଜନା? ତେବେ ଆମ ସରକାରରେ ଦୁର୍ନୀତିର କ'ଣ ଶେଷ ନାହିଁ? ହେ ସରକାର, ଦଳିତ ପରିବାର ପାଇଁ କାହିଁକି ଚୁପ୍? ବର୍ତ୍ତମାନ ବାକି ରହିଲା ଗରିବ ପ୍ରଭାକର କେବେ ନ୍ୟାୟ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।
ମୋର ପ୍ରଭାକର ସାମଲ।
ତମ ଘର କୋଉଠି?
କୋଲଟା।
କୋଉ ଥାନା?
ତିର୍ତ୍ତୋଲ ଥାନା।
କ'ଣ ଅସୁବିଧା ହେଇଛି?
ମୋର ଅସୁବିଧା କ'ଣ, ମୋତେ ପୁଲିସ ବାଲା ନେଇ ବାଡ଼ଉଛନ୍ତି ଆମ ଇଏ ଫାଣ୍ଡି, ଏ କ'ଣ କୃଷ୍ଣାନନ୍ଦପୁର ଫାଣ୍ଡି ପୁଲିସ ନେଇ ବାଡ଼ଉଛନ୍ତି। କହୁଛନ୍ତି ତୋ ପୁଅ ୟାକୁ ଘେନି ଆଇଛି ଇଏ ସ୍ତ୍ରୀ ଲୋକକୁ, ଆଉ ତୁ ରଖ। ମୁଁ ମନା କଲି ଯାଉ, ମୋତେ ନେଇକି ବାଡ଼ିଆ ପିଟା କଲେ। ସେ ଝିଅର ବି ଯେଉଁ ଝିଅ ନେଇ ଛାଡ଼ୁଛନ୍ତି, ଯେଉଁ ପିଲାକୁ ଯେଉଁ ମାଇପଟା ଛାଡ଼ୁଛନ୍ତି, ତାର ଫେରେ 3-4 ବର୍ଷର ପିଲାଟି, 3-4 ବର୍ଷର ପିଲାଟି ନେଇ ମୋ ଘରେ ଛାଡ଼ୁଛନ୍ତି। ମୁଁ କହିଲି ମୋ ପୁଅ ତ ଘରେ ନାହିଁ, ତ ଆକୁ କାହିଁ ଛାଡ଼ୁଛ ଆଣିକି? ସେଇଠୁ ଏମିତି କହିକିରି ମୁଁ ଇଏ କଲି। ତ ମୋତେ ଜବରଦସ୍ତ କ'ଣ କଲେ, ଥାନା ବାବୁ ନେଇଗଲେ। ଯେମିତି ନେଇଗଲେ ମୁଁ କ'ଣ କରିବି? ସେଇଠୁ ମୁଁ ଗଲି। ଗଲା ପରେ କହୁଛନ୍ତି ତୁ ଆକୁ ଜବରଦସ୍ତ ରଖିବୁ, ତୋ ପୁଅ ଆସିବା ଯାକ ତୁ ରଖିବୁ, ନ ଆସିଲେ ତୋତେ ଆମେ ବାଡ଼େଇବୁ। ସେଇଠୁ ଏମିତି ହେଇକିରି ମୁଁ 2 ଜଣ ଯାକ ରହିଲୁ। ଫେର ମଝିରେ ଆଉ ଥରେ ଏମିତି ନେଇକିରି ମୋତେ ଆଉ ଥରେ ବାଡ଼େଇଲେ।
କୋଉଠି ବାଡ଼େଇଲେ?
ମୋ ଗାଣ୍ଡିରେ ଏ ପାଖରେ ସାର୍ ବାଡ଼େଇଲେ, ଏ ପାଖରେ ବାଡ଼େଇଲେ। ମୁଁ କ'ଣ କରିବି? ମୁଁ ମରିଗଲି ମରିଗଲି ହେଉଛି ଏମିତି। ମୁଁ କହିଲି ସାର୍ ମୋତେ ସେତିକି ବାଡ଼ାଅ, ସେତିକି ବାଡ଼ାଅ, ଏମିତି କହିଲି। ଆଉ ମୋ କଥା
ନାଇଁ, ବାଡ଼େଇଲେ ଯେ କୋଉଠିକି ନେଇ ବାଡ଼େଇଲେ ତମକୁ?
ଫାଣ୍ଡିରେ ନେଇ ମୋତେ ବାଡ଼େଇଲେ।
ଫାଣ୍ଡିରେ ବାଡ଼େଇଲେ?
ହଁ।
ତମ ସାଙ୍ଗରେ କିଏ ଯାଇଥିଲା?
ମୋ ସାଙ୍ଗରେ ଖାଲି ମୋ ସ୍ତ୍ରୀ ଯାଇଥିଲା ଆଉ ମୁଁ ଯାଇଥିଲି। ମୋ ସ୍ତ୍ରୀ ଯାଇକିରି କହୁଛି ବାବୁ ତାକୁ ମାରନା ମାରନା, ଗୋଡ଼ ଧରିକିରି ତାକୁ କହୁଛନ୍ତି ହାରମଜାତି, ତୋର ପୁଲିସ ଲେଡ଼ିଜ୍ ପୁଲିସ ତୋ ପାଇଁ ଆଣିକି ବାଡ଼େଇବୁ ତୋତେ। ହାରମଜାତି କ'ଣ ଆମ ଗୋଡ଼ ଧରୁଛୁ, ଛାଡ଼ ମୋ ଗୋଡ଼ ଛାଡ଼େ, ଏମିତି କହିଲେ। ସେ ସେଇଠୁ ପଳେଇ ଆସିକିରି କହୁଛି ବାବୁ ମାରିଦେବ ତାକୁ, ଏମିତି କହିକିରି ଏମିତି ରହିଲା। ସେ ସେଇଠୁ କାନ୍ଦୁଛି। ଇଏ ଆଉ କିଛି କହିଲେ ନାହିଁ। କହିଲେ ସେ ଆଉ ବାଡ଼େଇକିରି ମୋତେ କଲେ। ମୁଁ ତ କାନ୍ଦୁଛି, ସେଇଠି ଗଡ଼ୁଛି, ଆଉ କ'ଣ କରିବି ଆଉ?
ଆଉ ପୁଅକୁ ଖୋଜାଖୋଜି କରିବାକୁ କିଏ ଯାଇଥିଲା?
ଖୋଜିବାକୁ ଯାଇଥିଲୁ। ମୋତେ କହିଲେ ପଇସା ଦେ, ପୁଅକୁ ଖୋଜିବାକୁ ଆମେ ଯିବୁ। ସେଇଠୁ ପୁଅକୁ ଖୋଜିବାକୁ ମୋଠୁ ପଇସା ନେଲେ, ନୀର ସେଠି ନେଲେ। ସେଇଠୁ ସେ ବାବୁ କହିଲେ ଯେ ତାଠୁ ପଇସା ଆଣେ ଆଉ ନେଇକି ଯିବା ଖୋଜିବାକୁ।
କେତେ ଟଙ୍କା ନେଇଛନ୍ତି?
ମୋଠୁ 3000 ଟଙ୍କା ନେଇଗଲେ। 2ଥର ଯାଇଥିନି, 1500 3000 ନେଇଗଲେ। ନେଇକିରି ଖୋଜିକିରି ଆଇଲେ, ପୁଅକୁ କୋଉଠି ଆଉ ପାଇଲେନି। ଯେମିତି ନ ପାଇଲେ ସେମିତି ସେଇଠୁ ଆସିକିରି ରହିଲେ। କହିଲେ ଏ ଝିଅକୁ ରଖ, ଯେଉଁଦିନ ତୋ ପୁଅ ଆସିବ ସେଦିନ ଯାଇକିରି ଯେଉଁ କଥା ହେବ। ମୋ ପୁଅକୁ ଖୋଜିକି ମୁଁ ଆଉ ଖୋଜିକି ପାଉନା, ମୁଁ ଆଉ କ'ଣ କରିବି?
ସେ ସ୍ତ୍ରୀ ଲୋକ ନେଇ କୋଉଠି ଛାଡ଼ିଲେ?
ଆମ ଘରେ ନେଇ ଛାଡ଼ିଲେ। ଆମ ଘରେ ନେଇ ଛାଡ଼ିକିରି ଜବରଦସ୍ତ ତୋ ଘରେ ରହିବ, ତୁ ଯେଉଁଦିନ ତୋ ପୁଅକୁ ଆଣିବୁ ସେଇଦିନ ଯାଇକିରି ତୋ ପୁଅ ଆସିଲେ ଯାହା ହେବ ବିଚାର।
ତାପରେ ସେ ସ୍ତ୍ରୀ ଲୋକକୁ ତମ ଘରେ ଛାଡ଼ିଲେ?
ହଁ।
ତାପରେ କ'ଣ ହେଲା?
ଛାଡ଼ିଲେ, ସେ ରହିଲା। ସେଇଠୁ କହିଲା 8 ଦିନ ଭିତରେ ତୁ ଯେମିତି ତୋ ପୁଅକୁ ଆଣିକି ଆସିବୁ, ଛାଡ଼ି ଏଇଠି ଆମ କତିରେ ଆଣି ଛାଡ଼ିବୁ। ଆମ ପୁଅକୁ ରଖିଲେ। ମୁଁ ଘର ଛାଡ଼ି କୁଆଡ଼େ ପଳେଇଗଲି। ମୋତେ ଯେଉଁ ବାଡ଼ିଆ ପିଟା କଲେ, ମୁଁ ଘର ଛାଡ଼ି କୁଆଡ଼େ ପଳେଇଲି। ଆଉ କ'ଣ କରିବି? ମୁଁ ଯାଇ ତ ଭୋକ ଉପାସରେ ଏମିତି ପଡ଼ିକି ବୁଲୁଛି। ଆଉ ଏଠି 15 ଦିନ ହେଲା ଖାଇବାକୁ ନାହିଁ, କିଛି ନାହିଁ। ମୋ ଝିଅ ଯାହା ହେଉଛି ସେମିତି ମୁଁ କୁହୁରି କାକରରେ ସେମିତି ପଡ଼ିଛି, ଆଉ ଜାଡ଼ ଶୀତରେ ଆଉ ବୁଲୁଛି। ଆଉ କ'ଣ କରିବି ବାବୁ?
ଏବେ କ'ଣ ଚାହୁଁଛ?
ଏବେ ଆଉ କ'ଣ କରିବି, ଏମିତି ବୁଲୁଛି। ଆଉ ମୁଁ କହୁଛି ଯେ କ'ଣ କରିବି, ସରକାର ଆଶ୍ରା ନେବି ଭାବୁଛି।
ସରକାରକୁ ଯାଇ କୋଉଠି ଖୋଜିବ ନା କ'ଣ?
କ'ଣ କରିବି ଆଉ, କୋର୍ଟକୁ ଯିବି, ଯାଇକିରି ସାର୍ଙ୍କୁ କହିବି, ଆଉ କ'ଣ କରିବି?
ବର୍ତ୍ତମାନ ତମ ସ୍ତ୍ରୀ କୋଉଠି ଅଛି?
ସିଏ କୋଉଠି ଅଛି ମୁଁ ଜାଣିନି। ମୁଁ ତ ଭୋକ ଉପାସରେ ବୁଲୁଛି। ସିଏ ଖାଉଛି କି ନ ଖାଇଲା, କ'ଣ କଲା, ମୁଁ କ'ଣ କରିବି ଆଉ?
ତମ ବର୍ତ୍ତମାନ କୋଉ ମାନେ କିଛି ଖାଇନା, କେତେ ଦିନ ହେଲା ଖାଇନା?
ମୁଁ ଏଇଠି 4-5 ଦିନ ହେଲା ଖାଇନି। ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଁ ଖାଲି ଘୁମେଇଲା ଭଳିଆ ବସୁଛି। ଆଉ କ'ଣ କରିବି ସାର୍?
ଏ ଶୀତ ଭିତରେ ଏମିତି ବୁଲୁଛ?
ଶୀତରେ ସେମିତି ବୁଲୁଛି। ମୋର ସବୁ ଖୋଲିଦେଲେ ଯେତେବେଳେ ବାଡ଼େଇଲେ ମୋତେ, ସବୁ ଏଗୁଡ଼ା ଖୋଲି ଖାଲି ଦେଲେ। ଖୋଲି ଦେଇକିରି ଗୋଟା ଲୋକ ମୋତେ ଧରିଛି ଏମିତି ମୋ ହାତକୁ, ତାକୁ କହୁଛି ଧ, ଏମିତି ଧରିଛି, ସେ ଗାଣ୍ଡିରେ ମୋର ବାଡ଼ଉଛି, ଏଇଠି ଏପାଖରେ ବାଡ଼ଉଛି, ଏ ପାଖରେ ବାଡ଼ଉଛି। ମୁଁ କ'ଣ କରିବି?
କିଏ ବାଡ଼େଇଲା?
ସେ ଥାନା ପୁଲିସ, ଇଏ ଫାଣ୍ଡିରେ ଆମର କୃଷ୍ଣାନନ୍ଦପୁର ଫାଣ୍ଡି।
ହଁ, ତମେ ଏ ବାବଦରେ ସରପଞ୍ଚକୁ କହିଲନି ଯାଇକି?
ସରପଞ୍ଚକୁ କହିଲି, ସରପଞ୍ଚ କହୁଛି ସେ ତୁ କ'ଣ କରିବୁ ନା ମୁଁ କ'ଣ କରିବି, ତୁ ତ ସିଏ ତ ଏ କରୁଛୁ, ତୁ ତୋର କ'ଣ କରିବୁ, ତୋ ପୁଅ କଥା ତୁ ବୁଝିବୁ। ଏଇଆ କହିଲେ। ମୁଁ ଡିଆ ମାରି ପଳେଇ ଆଇଲି, ତାଙ୍କ କତିରୁ ବି ପଳେଇ ଆଇଲି ଡିଆ ମାରିକିରି।
ଭୋଟ କାହାକୁ ଦେଇଥିଲ?
ସେଇଆକୁ ଦେଇଥିଲୁ।
ସେ କୋଉ ପାର୍ଟିର?
ସେ ଜନତା ପାର୍ଟି।
ସେ ତମର କିଛି ସାହାଯ୍ୟ କଲାନି?
କିଛି ସାହାଯ୍ୟ ମୋର କିଛି କଲାନି। ଏମିତି କହିକିରି ସେ ଫେରେ କହିଦେଇକି ଡିଆ ମାରି ପଳେଇଗଲା, ଆଉ ରହିଲାନି ମୋ କତିରେ। ଖାଲି ଏଇଆ କହିଦେଇକି ବାଟେ ବାଟେ ପଳେଇଲା। ମୁଁ କହିଲି ଆଉ ପଛରେ କ'ଣ ମୁଁ ଆଉ ଗୋଡ଼େଇବି?
ପଳେଇଲା।
ମୁଁ ମଲେ ମରିବି, ଆଉ ବୁଲୁଛି ତ ବୁଲୁଛି, ଯାହା କରିବି, ଆଉ କ'ଣ କରିବି?
ଆଉ ବର୍ତ୍ତମାନ କୋଉଠି ରହିବ, କ'ଣ କରିବ, ଏ ବାବଦରେ କିଛି ତମର ଠିକଣା ନାହିଁ।
ନାଇଁ ନାଇଁ, ମୁଁ ତ ବୁଲୁଛି ସାର୍, ଆଉ କେଉଁଠି ରହିବି ଆଉ?
ଆଉ ତମେ କ'ଣ କହୁଥିଲ ଥାନା ଭିତରୁ ଡାକିକି ନେଇଯାଇଥିଲେ?
ହଁ, ଥାନା ଭିତରୁ ଡାକିକି ମୋ ସ୍ତ୍ରୀକି ନେଲେ। ମୋ ସ୍ତ୍ରୀକି ନେଇକି ଜବରଦସ୍ତ କହୁଛନ୍ତି ଯେ ଇଏ ହାରାମଜାଦି ଅସଲ, ଇଏ ହାରାମଜାଦି କହୁଛି ଯେ ପଇସା ନେଇକିରି ଆମକୁ ଇଏ କରୁଛନ୍ତି। ଲେଡ଼ିସ୍ ପୁଲିସ ଆଣିବୁ, ଏ ହାରାମଜାଦିକି ବାଡ଼େଇ ବାଡ଼େଇକା ନେବୁ, ଆମେ କୋର୍ଟ ଫରୱାର୍ଡ଼ କରିବୁ।
ଆଉ ବର୍ତ୍ତମାନ ସରକାରକୁ କ'ଣ କହିବାକୁ ଚାହୁଁଛ?
ସରକାରକୁ କହିବାକୁ ଚାହୁଁଛି ଯେ ମୋ ପାଇଁ ବିଚାର କ'ଣ କରନ୍ତୁ ସାର୍। ମୁଁ ଆଉ କ'ଣ କରିବି? ଏତିକିଟା ଅନୁରୋଧ କରିବି ଯାଇକିରି, ମୋ ପାଇଁ ବିଚାର କରନ୍ତୁ ସାର୍।